Welcome to Odisha News 27.
Tikiri ବନାଞ୍ଚଳଠାରେ 70ତମ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳିତ। ଅକ୍ଟୋବର 2 ତାରିଖ ଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ବିଶ୍ୱ ବନ୍ୟଜନ୍ତୁ ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। ଏହି ଅବସରରେ ଟିକିରି ବନାଞ୍ଚଳ ପକ୍ଷରୁ ମଧ୍ୟ ପାଳନ କରାଯାଇଛି। ଟିକିରି ବନାଞ୍ଚଳ ଅଧିକାରୀ ଶ୍ରୀ ଅନିଲ କୁମାର ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଟିକିରି ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଟିକିରି ବନାଞ୍ଚଳର ବନ କର୍ମଚାରୀଙ୍କୁ ନେଇ ଟିକିରି ଉଚ୍ଚ ବିଦ୍ୟାଳୟଠାରୁ ଗୋକୁଳ ମୁଣ୍ଡା ହାଟପଦା ଦେଇ ଟିକିରି ରେଞ୍ଜ ଅଫିସ ପର୍ଯ୍ୟନ୍ତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଓ ସଂରକ୍ଷଣକୁ ନେଇ ଏକ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହା ସହିତ ସ୍ଥାନୀୟ ଅଞ୍ଚଳର 12 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ବନ୍ୟଜନ୍ତୁର ସଂରକ୍ଷଣ ଓ ସୁରକ୍ଷା ଉପରେ ରଚନା ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବନ୍ୟଜନ୍ତୁଙ୍କ ସଂରକ୍ଷଣ, ସୁରକ୍ଷା ଓ ବିଦ୍ୟୁତ ତାର ବିଛାଇ ବେଣ୍ଟ ଶିକାରୀକୁ ଦୂରରେ ରହିବା। ଉକ୍ତ କାର୍ଯ୍ୟକ୍ରମରେ ଟିକିରି ବନାଞ୍ଚଳ ଅନ୍ତର୍ଗତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ହେଉଛି ପୁରା ଭାରତରେ Wild Life Forest Week October 2 ଠାରୁ ଅକ୍ଟୋବର 8 ପର୍ଯ୍ୟନ୍ତ ପାଳନ ହେଉଛି। ଏଥିପାଇଁ ଟିକିରି ବନାଞ୍ଚଳରେ ମଧ୍ୟ ଟିକିରି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି କରାଯାଇଥିଲା ଏବଂ ପ୍ରାୟ 12ଟି ସ୍କୁଲର 50 ଜଣ ପିଲାମାନଙ୍କୁ ନେଇକି ଏକ ଏସେ କମ୍ପିଟିସନ୍ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀ ଓ ଜନସାଧାରଣମାନଙ୍କୁ ସଚେତନ ସୃଷ୍ଟି କରିବା, ଜୀବଜନ୍ତୁର ସଂରକ୍ଷଣ ଓ ସୁରକ୍ଷା କରିବା ପାଇଁ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।